କାମ୍ ଚାଲିଛେ, ବଦଲୁଛେ ଚିତ୍ର। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନମ ଜାଗା ଖିଣ୍ଡାର ହେବା ବିକାଶ। ରାଜ୍ୟ ସରକାରଙ୍କର 5ଟି ଉଧେ ପର୍ଯ୍ୟଟନ ବିଭାଗ ଆଡ଼ୁ କାମ ହେବା। ଇତାକେ ପର୍ଯ୍ୟଟନ ଜାଗା କରବାର ଲାଗି ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଥିର୍ ଲାଗି ୬ କୋଟି ୪୧ ଲାଖ ଟଙ୍କା ଅନୁମୋଦନ କରିଛନ୍ ସରକାର। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପାଇକରି ଯେତେବେଲେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମ୍ବଲପୁର ଖିଣ୍ଡାକେ ଯାଇଥିଲେ, ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଖିଣ୍ଡାର ବିକାଶ ନେଇକରି ସ୍ଥାନୀୟ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। କାର୍ତ୍ତିକ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଗୁଟେ ଘଣ୍ଟା ଭିତରେ ଏକା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। Development of Bir Surendra Sai Birth Place at Khinda ଇ ସମ୍ବଲପୁର ପ୍ରକଳ୍ପକେ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ।
ଦେଖୁନ୍, ଆମର ବହୁତ ବହୁତ ଧନ୍ୟବାଦ ଆମର ପାଣ୍ଡିଆନ ସାର୍ଙ୍କୁ, ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ଗୋଟେ ଅବହେଳିତ ଖିଣ୍ଡା ଗାଁକେ ବହୁତ ଦେଖିଲେ, କିଛି କରବା ଲାଗି, ପର୍ଯ୍ୟଟନ ସ୍ଥଳୀ କରବା ଲାଗି ସେ ନିଜକେ ସ୍ଥିର କଲେ ଆଉ କରବା ଲାଗି ବହୁତ ବହୁତ ଆଗକେ ବି ନେଉଛନ୍ ତାଙ୍କର କାମ ଗୁଡାକ। ଆମର ଯେନ୍ ଅବହେଳିତ କରି ପଡ଼ିଥିଲା ଖିଣ୍ଡା ଗାଁଟା, ଏବେ ଟିକେ ଟିକେ ଡେଭଲପ ହେବା, ସବୁ ପ୍ରକାର ସୁବିଧା ହେବା, ପର୍ଯ୍ୟଟନ ସ୍ଥଳୀ ହେବା, ଲୋକମାନେ ଆସିବେ, ଦେଖିବେ, ସବୁ ପ୍ରକାର ଜାଣିପାରିବେ ଯେ ତାଙ୍କର ଐତିହ୍ୟଟା କାଣା, ସୁରେନ୍ଦ୍ର ସାଏଙ୍କର ତାଙ୍କ ଜୀବନୀଟା କାଣା।
ଆମର ଇନକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଆଉ ଏ ସବୁ ଯେତେ ଆପଣ ଦେଖୁଛନ୍ ଏ କାମ ଗୁଡାକ ବହୁତ ଦିନୁ ଇଏଟା ହେବାର କଥା, କିନ୍ତୁ ସେ ଆସିକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇକିରି 3 ଘଣ୍ଟା ମଧ୍ୟରେ ଏ ସବୁ କାମ ମାନେ ଡିକ୍ଲେୟାର କଲେ। ସେଥିପାଇଁ ଆମେ ମାନେ ବହୁତ ଖୁସି ଗ୍ରାମବାସୀ ତରଫରୁ ଆଉ ତାଙ୍କର ପରିବାର ତରଫରୁ ବି ମୁଁ ବହୁତ ଖୁସି।
ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନମପୀଠର ବିକାଶ ହେଉଛେ। 1.945 ଏକର ଜମିନେ ହେଉଛେ ଇ ପ୍ରକଳ୍ପ। ସୁରେନ୍ଦ୍ର ସାଏଙ୍କର ବଡ଼ ପ୍ରତିମୂର୍ତ୍ତି ରହେବା, ସ୍ମୃତି ସଦନ ବି ବନା ହେବା, ମ୍ୟୁଜିୟମ ଆର୍ ପାଠାଗାରର ପୁନରୁଦ୍ଧାର କରାଯିବା। ତାର ସାଙ୍ଗେ ଉଦ୍ୟାନର ବିକାଶ କାମ ବି କରାଯିବା। ଏନ୍ତାକି ଖିଣ୍ଡାର ସୌନ୍ଦର୍ଯ୍ୟକରଣ ଉପରେ ବି କାମ କରାଯିବା। ସୁନ୍ଦର ହିସାବେ ଲାଇଟ୍ର ବ୍ୟବସ୍ଥା କରାଯିବା, ମଚାନ ଆର୍ ସମାବେଶ ଜାଗାର ଉନ୍ନତିକରଣ କରାଯିବା। ଇଥିର୍ଲାଗି ରାଜ୍ୟ ସରକାର ଖର୍ଚ୍ଚା କରୁଛନ୍ ୬ କୋଟି ୪୧ ଲାଖ ଟଙ୍କା, ଯେନ୍ଥିର୍ଲାଗି ଏବେ ବହୁତ ଖୁସ୍ ସ୍ଥାନୀୟ ଲୋକ। ଇ ଯେନ୍ ପ୍ରକଳ୍ପ କାମ ହେଉଛେ, ଇନେ ସ୍ଥାନୀୟ ଲୋକ କାମ ପାଇଛନ୍। ପ୍ରକଳ୍ପ ସରବାର ଉତାରୁ ତାର ଦେଖରେଖ କାମ ବି ସ୍ଥାନୀୟ ଲୋକ ଏକା କରବେ। ସବୁ ସୁବିଧା ହେଲେ ବାହାରୁ ଅଧିକାନୁ ଅଧିକା ଲୋକ ଖିଣ୍ଡାକେ ଆସବେ, ସବୁ ଜାନବେ, ସଚେତନ ହେବେ। ଯେନ୍ଥିର୍ଲାଗି ସରକାରଙ୍କର ଇ ଗୁଟେ ପଦକ୍ଷେପକେ ସବୁ ହିସାବେ ସ୍ୱାଗତ କରିଛନ୍ ଲୋକ। ପ୍ରକଳ୍ପ ଲାଗି ପଇସା ମଞ୍ଜୁର ହେଇଛେ, ବଡ଼ା ଜଲ୍ଦି କାମ ମୂଲ ହେଇକରି ଜଲ୍ଦି ସରବା, ସେଟା ଇହାଦେ ଆଶ ରଖିଛନ୍ ଖିଣ୍ଡାର ଲୁକେ।
ସୁରେନ୍ଦ୍ର ସାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। 17 ବରଷନୁ ସେ ଜେଲରେ ଥିଲେ। କେନ୍ସି ସଂଗ୍ରାମୀ ଏତ୍କି ଜେଲ ନି କରି, ନି ଇଏ କରି। ଏଛେନ୍ ପାଣ୍ଡିଆନ ସାର୍ ଅଚାନକ ଗୁଟେ ଭିଜିଟ କରିଥିଲେ। ଅଗଷ୍ଟ 15 ତାରିଖ ଯାଇଥିଲେ ନା, ସେ ଦେଖିଲେ ଇନେ ଅବହେଲା, ଆଉ ସାଙ୍ଗେ ସାଙ୍ଗେ ଇନକେ ଆଇଛନ୍ 1-2 ବଜେ, ଆଉ ସନ୍ଧ୍ୟା 7 ବଜେ ଯାଇକିରି ଘୋଷଣା ହେଲା। ଧନ୍ୟବାଦ ତ ପାଣ୍ଡିଆନ ସାର୍, ନବୀନ ପଟ୍ଟନାୟକ। ହଁ, ତାକୁ ବହୁତ ବହୁତ ଧନ୍ୟବାଦ ଆମର ଅଞ୍ଚଳ ତରଫରୁ।
ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ମାଟିର ବୀର ପୁଅ ସୁରେନ୍ଦ୍ର ସାଏଙ୍କର ଜନମ ମାଇଟ୍ର ବିକାଶ କାମକେ ହାତକେ ନେଇଛନ୍ ରାଜ୍ୟ ସରକାର। ସୁରେନ୍ଦ୍ର ସାଏଙ୍କର ଜନମ ମାଇଟ୍ ସମ୍ବଲପୁରର ଖିଣ୍ଡା ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି କେହେନ୍ସି ବି ତୀର୍ଥକ୍ଷେତ୍ରନୁ କମ୍ ନାଇଁସେ। ସେ ମାଇଟ୍ର ବିକାଶ ସାଙ୍ଗେ ଇଟାକେ ଗୁଟେ ପର୍ଯ୍ୟଟନ ଜାଗା ହିସାବେ ବିକଶିତ କରାଯିବା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।